ବିଜେଡ଼ି ବର୍ତ୍ତମାନ ଦ୍ଵନ୍ଦର ଦୋଛକିରେ ଛିଡ଼ା ହେଇଛି ଯେ ସମର୍ଥନ କରିବ ବା ନ କରିବ, କିନ୍ତୁ ଶେଷରେ ନିଷ୍ପତ୍ତି ନେଇଛି ସମର୍ଥନ କରିବ ନାହିଁ। ଏ ଯେଉଁ ସମର୍ଥନ କରିବ ନାହିଁ ଯେଉଁ ନିଷ୍ପତ୍ତି ନେଇଛି, ଏଇଟା indirectly this is helping Bharatiya Janata Party. Bharatiya Janata Party ପାଇଁ ଏଇଟା ଗୋଟେ ବଡ଼ ଆମେ କହିପାରିବା ମାନେ ଗୋଟେ ବୁଷ୍ଟ, ଏଇଥିପାଇଁ ଯେ ଯଦି ଇଣ୍ଡିଆ ଦଳକୁ ଯାଇଥାନ୍ତା ବିଜୁ ଜନତା ଦଳ, ତାହେଲେ ଇଣ୍ଡିଆ ମେଣ୍ଟର ଶକ୍ତି ବୃଦ୍ଧି ପାଇଥାନ୍ତା, ମୋରାଲ ଷ୍ଟ୍ରେଙ୍ଗଥ ବୃଦ୍ଧି ପାଇଥାନ୍ତା। ସେମାନେ କହିଥାନ୍ତେ ବିଜୁ ଜନତା ଦଳ ଭଳି ଦଳ ଆମକୁ ସମର୍ଥନ କରୁଛି, ଅର୍ଥାତ୍ ଆମର ନୀତି ଆଦର୍ଶ ଠିକ୍ ଅଛି। ବର୍ତ୍ତମାନ ଯଦି ଏନ୍ଡିଏକୁ ସପୋର୍ଟ କରିଥାନ୍ତା, ତାହେଲେ ଦଳର ଯେଉଁ କର୍ମୀ ନେତାମାନେ ପୁଣି ଥରେ ତାଙ୍କର ଗୋଟେ ସେ ବିଶ୍ୱାସ ଦୃଢ଼ୀଭୂତ ହୋଇଥାନ୍ତା ଯେ ଆମ ଦଳର ବଡ଼ ନେତାମାନଙ୍କର କୌଣସିଟା ଦୁର୍ବଳତା ଅଛି, ଯାହାଫଳରେ ବାରମ୍ବାର ସେମାନେ ଭାରତୀୟ ଜନତା ପାର୍ଟି ଦ୍ୱାରା ଯେଉଁ ମାନେ ଆପଣଙ୍କ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୁଅନ୍ତୁ, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୁଅନ୍ତୁ, ବା ଲୋକସଭା ବାଚସ୍ପତି ପାଇଁ ପ୍ରାର୍ଥୀ ହୁଅନ୍ତୁ, ବା ଆପଣଙ୍କର ବିଲ୍ରେ ସପୋର୍ଟ ଦେବା କଥା ହଉ, ବାରମ୍ବାର ସେମାନେ ସପୋର୍ଟ କରୁଛନ୍ତି। ଏଇଭଳିଆ ଗୋଟେ ମେସେଜ୍ ଯାଇଥାନ୍ତା, ବିଜୁ ଜନତା ଦଳ କର୍ମୀ ନେତାଙ୍କ ଉପରେ ତାର ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିଥାନ୍ତା। ବର୍ତ୍ତମାନ ଯେତେବେଳେ ସେମାନେ ଆବଷ୍ଟେନ୍ କରୁଛନ୍ତି, ବିରତ ରହୁଛନ୍ତି, ତ ଏଠୁ ବି ସେଇ ମେସେଜଟି ଯାଉଛି ଯେ ଗୋଟେ ରାଜନୈତିକ ପରମ୍ପରାରେ, ଗୋଟେ ଡେମୋକ୍ରାଟିକ୍ ପ୍ରକ୍ରିୟାରେ ଗୋଟେ ଦଳ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନେବା କଥା। ଯଦି ବିରତ ରହୁଛି, ସେ ବିରତ ଭିତରେ ବିବଶତା ହିଁ ମାନେ ପ୍ରତିପାଦିତ ହୋଇଥାଏ। ଅର୍ଥାତ୍ ବିବଶତା କହିଲେ କିଛି ନ କରିପାରିବାର ଗୋଟେ ମାନେ ଅବସ୍ଥା, ତାଙ୍କର ବିବଶତା, ତାଙ୍କର ଅସହାୟତା ପ୍ରତିପାଦିତ ହେଉଛି। ଏବଂ ୱାନ୍ସ ଏଗେନ୍ ଇଏ ପୁଣି ମାନେ ଇଷ୍ଟାବ୍ଲିଶ କରୁଛି ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଗୋଟି ଚାଳନା ଆଗରେ ବିଜୁ ଜନତା ଦଳର ତୁଙ୍ଗ ନେତୃତ୍ୱମାନେ ହାର ମାନୁଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡ ନେବା ପାଇଁ ସଫଳ ହେଉନାହାନ୍ତି। ବିଜୁ ଜନତା ଦଳ ଯେଉଁ କହୁଛି ସମଦୂରତା, କେବେ ସମଦୂରତା ଇଏ ମେଣ୍ଟେନ୍ କରିନାହିଁ, ସମମିତ୍ରତା ରଖିଛି। 2012ରେ UPA candidate P.A. Sangma ଯିଏ ରାଷ୍ଟ୍ରପତି ପଦ ପାଇଁ ଲଢ଼ୁଥିଲେ, ତାଙ୍କୁ ସମର୍ଥନ କରିଥିଲା। 2017ରେ UPA candidate ଯିଏ ରହିଥିଲେ ଆପଣଙ୍କର ଉପରାଷ୍ଟ୍ର ପଦବୀ ପାଇଁ, ସେତେବେଳେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲା। ସେତେବେଳେ ଆପଣଙ୍କର ଯେ UPA candidate ଥିଲେ ତାଙ୍କୁ ସମର୍ଥନ କଲା। ଏବଂ ତାପରେ ଆମେ ଦେଖିବା ଅନ୍ୟ ସବୁବେଳେ ସେ ସମର୍ଥନ କରିକି ଆସିଛନ୍ତି NDA କ୍ୟାଣ୍ଡିଡେଟ୍କୁ। ତେଣୁକରି ଆମେ କହିପାରିବାନି ଯେ ସେ ସବୁବେଳେ ସମର୍ଥନ କରିଛନ୍ତି ଗୋଟିଏ ଦଳକୁ ବା କରିନାହାନ୍ତି। ତ UPA ସହିତ ସମର୍ଥନ ରଖିଛନ୍ତି ଏବଂ ଆଙ୍କ ସହିତ ବି ସମର୍ଥନ ରଖିଛନ୍ତି। ଇଣ୍ଡିଆ ବର୍ଷା ଯୁଆଡ଼େ ଛତା ସିଆଡ଼େ ରଖିଛନ୍ତି। ଏବଂ ଏଥରକ ଯେଉଁ ତାଙ୍କର ଏଇ ଯେଉଁ ସଦ୍ୟ ଯେଉଁ ଷ୍ଟାଣ୍ଡଟା, ଏଇଟା ସେ ଏମିତି ନିଷ୍ପତ୍ତି ନେଇଛନ୍ତି, ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏଇ ନ୍ୟାୟରେ ରଖିଛନ୍ତି। କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇ ନ୍ୟାୟରେ ବର୍ତ୍ତମାନ ଆମେ କହିପାରିବା ବିଜୁ ଜନତା ଦଳର ବିବଶତାଟା, ଅସହାୟପଣଟା ସାମ୍ନାକୁ ଆସିଛି।